ବହୁତ ଦିନ ତଲେ ଗୋଟିଏ ବିଛା ଓ କଇଁଛ ସାଙ୍ଗ ହୋଇ ଜଙ୍ଗଲରେ ରହୁଥିଲେ। କଇଁଛ ଭାରି ଦୟାଳୁ ଥିଲା ଓ ବିଛା ଗର୍ବୀ ଥିଲା। ଦିନେ କଇଁଛକୁ ତା ଘର ଛାଡ଼ି ପାଖ ଜଙ୍ଗଲକୁ ଯିବାକୁ ପଡ଼ିଲା। କଇଁଛ ମନ ଦୁଃଖରେ ବିଛାକୁ କହିଲା,
ବିଛା ଭାଇ, ଏଠି ତ ଖାଇବାକୁ ମିଳୁନାହିଁ। ମୁଁ ସେଥିପାଇଁ ପାଖ ଜଙ୍ଗଲକୁ ଯାଉଛି।
ବିଛା କଇଁଛର କଥା ଶୁଣି କହିଲା,
ନା ନା, ସେୟା ହେଇପାରିବନି। ମୁଁ ବି ତମ ସାଙ୍ଗରେ ପାଖ ଜଙ୍ଗଲକୁ ଯିବି।
ତାପରେ ବିଛା ଆଉ କଇଁଛ ସାଙ୍ଗ ହୋଇ ପାଖ ଜଙ୍ଗଲକୁ ଗଲେ। ସେମାନେ ଯିବା ରାସ୍ତାରେ ଗୋଟିଏ ନଦୀ ପଡ଼ିଲା। ନଦୀକୁ ଦେଖି ବିଛା କହିଲା,
ଆରେ ସାଙ୍ଗ, ତମେ ତ ପହଁରା ଜାଣିଛ, ମୁଁ ପହଁରା ଜାଣିନାହିଁ। ନଦୀ ପାରି ହେବି କେମିତି?
ବିଛାର କଥା ଶୁଣି କଇଁଛ କହିଲା,
ଡରୁଛ କାହିଁ ବନ୍ଧୁ? ତମେ ମୋ ପିଠି ଉପରେ ବସିପଡ଼, ମୁଁ ତୁମକୁ ନଦୀ ପାର କରାଇଦେବି।
ବିଛା କଇଁଛ ପିଠିରେ ବସି ପଡ଼ିଲା। କଇଁଛ ଧୀରେ ଧୀରେ ପହଁରା ଆରମ୍ଭ କରିଦେଲା। ବିଛା କଇଁଛର ଟାଣ ଖୋଳପାକୁ ଦେଖି ଭାବିଲା ଯେ ମୁଁ ୟାକୁ ବି ତ କାଟିପାରିବି। ସେ ତା ଲାଞ୍ଜରେ କଇଁଛର ଟାଣ ଖୋଳପାକୁ କାଟିବାକୁ ଲାଗିଲା। ବିଛା ଖୋଳପାକୁ କାଟିବାକୁ ଚେଷ୍ଟା କରୁଥିବାର ଜାଣି କଇଁଛ ପଚାରିଲା,
ଏ କଣ କରୁଛ ବନ୍ଧୁ?
ବିଛା କଇଁଛର କଥାର ଉତ୍ତର ଦେଇ କହିଲା,
ମୁଁ ତୁମ ଟାଣ ଖୋଳପାକୁ ମୋ ଲାଞ୍ଜରେ କାଟି ପାରୁଛି ନା ନାହିଁ ଦେଖୁଛି।
ଏ କଥା ଶୁଣି କଇଁଛ ରାଗିଯାଇ କହିଲା,
ଆରେ, ମୁଁ ତୁମକୁ ବଞ୍ଚେଇବା ପାଇଁ ମୋ ପିଠିରେ ବସାଇ ଆଣିଲି, ଆଉ ତମେ ମୋ ଟାଣ ଖୋଳପାକୁ କାଟୁଛ।
ଏହା କହି ବିଛାକୁ ନିଜ ପିଠିରୁ ହଟାଇବା ପାଇଁ କଇଁଛ ପାଣି ଭିତରକୁ ବୁଡ଼ିଗଲା। ବିଛା ପାଣି ଭିତରେ ବୁଡ଼ି ମରିଗଲା। କଇଁଛ ନଦୀ ପାର ହୋଇ ପାଖ ଜଙ୍ଗଲକୁ ଚାଲିଗଲା।